ଭବାନୀପାଟଣା ଟାଉନ ହଲ୍ଠାରେ ଆଜି ଭର୍ଚୁଆଲ ମୋଡ୍ରେ ହାରାହାରି 5 କୋଟି 49 ଲକ୍ଷ ଟଙ୍କାର କାମର ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 14 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ନଅଟି ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହ ମୁଖ୍ୟମନ୍ତ୍ରୀ 33.68 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ନଅଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିବେ। ସେହିପରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଲୋଗୋ ଉନ୍ମୋଚନ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ପର୍ଯ୍ୟାଲୋଚନା ନିମନ୍ତେ ପରିଷଦ ଦ୍ୱାରା ପ୍ରସ୍ତୁତ ଏକ ମନିଟରିଂ ଆପ୍ଲିକେସନର ମଧ୍ୟ ଶୁଭାରମ୍ଭ ହେବାକୁ ଯାଉଛି। ଏଥିରେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଟାଉନ ହଲ୍ ଡବ୍ଲ୍ୟୁଡିସିରୁ ପାଖାପାଖି 2 କୋଟି 50 ଲକ୍ଷ ଓ ଜୁନାଗଡ଼ ଏନ୍ଏସିଠାରେ ବିକାଶ ପରିଷଦ ଷ୍ଟାଡିୟମ ପାଇଁ 2 କୋଟି 50 ଲକ୍ଷ ଓ କଳାହାଣ୍ଡି ଜିଲ୍ଲାର ବିଶ୍ୱନାଥପୁରଠାରେ କଲ୍ୟାଣ ମଣ୍ଡପ 39 ଲକ୍ଷ ଅନୁଦାନ ଦେଇଥିଲେ। ତାହାର କାର୍ଯ୍ୟ ଶେଷ ହୋଇଯାଇଛି। ଆଜି ତାହା ପ୍ରାଥମିକତାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡରେ ଶୁଭାରମ୍ଭ କରିବେ।
ଆନନ୍ଦପୁର ବ୍ଲକ ଅନ୍ତର୍ଗତ ହରିଡ଼ାପାଳ କ୍ଲଷ୍ଟର ସ୍ତରୀୟ ଆଞ୍ଚଳିକ ସାଧନା କେନ୍ଦ୍ର ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମ ଆନନ୍ଦପୁର ବ୍ଲକ ବେଲଭାଳି ସତ୍ୟନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 15 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ କୁଣ୍ଡୁଳାର ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁରତ କୁମାର ଚିନାରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ହରିଡ଼ାପାଳ କ୍ଲଷ୍ଟର ସିଆର୍ସିସି ଶ୍ରୀଯୁକ୍ତ ଜଗଦାନନ୍ଦ ନାୟକ ସଂଯୋଜନା କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଟୋଲଙ୍ଗପଡ଼ା ହାଇସ୍କୁଲର ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜନ ସାର୍। କଳାହାଣ୍ଡି ଜିଲ୍ଲାସ୍ଥିତ ଚାରଭାଟି ପଞ୍ଚାୟତରେ ଭିନ୍ନକ୍ଷମଙ୍କ ପାଇଁ ସାଇଟ୍ ସେଭର ଅନୁଷ୍ଠାନ ତରଫରୁ ଛେଳି ପାଳନ ତାଲିମ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଏହି କାର୍ଯ୍ୟକ୍ରମରେ ଭିନ୍ନକ୍ଷମ ଚାଷୀମାନଙ୍କର ଜୀବନ ଜୀବିକାକୁ ସୁଦୃଢ଼ କରିବା, ଛେଳି ପାଳନର ଗୁଣାତ୍ମକ ମାନ ସୁନିଶ୍ଚିତ କରିବା ଓ ଅଞ୍ଚଳରେ ଛେଳି ଚାଷରେ ଦେଖାଯାଇଥିବା ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଉପରେ ନିୟନ୍ତ୍ରଣ କରିବା ମୁଖ୍ୟ ଉଦ୍ଦେଶ୍ୟ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ରଣଜିତ ମେହେର ଭିନ୍ନକ୍ଷମମାନଙ୍କୁ ତାଲିମ ପ୍ରଦାନ କରିଥିଲେ ଏବଂ ସାଇଟ୍ ସେଭରରୁ ଇରଫାନ ଅଲି ଖାନ, ଅଶୋକ ଶବର, ପ୍ରିୟବ୍ରତ ପାଢ଼ୀ, ମାଧବୀ ମାଝୀ, ରତ୍ନାକର ବାଗ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ଆଜି କଟକ ଚୌଧୁରୀ ବଜାରସ୍ଥ ମ୍ୟୁନିସିପାଲ ମଡେଲ ହାଇସ୍କୁଲଠାରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଗୋଷ୍ଠୀ ଶିକ୍ଷା ସଂଯୋଜିକା ଶ୍ରୀମତୀ ବିଭାସିନୀ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମୀନା ସାହୁଙ୍କ ସଭାପତିତ୍ୱରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ ପ୍ରାରମ୍ଭରେ ସଭାପତିଙ୍କ ଦ୍ୱାରା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। କଳାହାଣ୍ଡି ଭବାନୀପାଟଣା ପ୍ରସିଦ୍ଧ ଜଳେଶ୍ୱର ମନ୍ଦିରରୁ ବିଳମ୍ବିତ ରାତିରେ ଚୋରି ଅଭିଯୋଗ। ସୂଚନା ଅନୁସାରେ ସକାଳୁ ମନ୍ଦିର ପୂଜାରୀ ମନ୍ଦିରକୁ ପୂଜା କରିବାକୁ ଆସି ଦେଖିଲା ବେଳକୁ ମନ୍ଦିର ତାଲା ଭଙ୍ଗାଯାଇଛି ଓ ଦାନବାକ୍ସ, ଘଣ୍ଟ ଚାରୋଟି, ପିତ୍ତଳ ବାଲ୍ଟି ଚାରୋଟି, ଗଡୁ ତିନୋଟି, ଘଣ୍ଟି ତିନୋଟିକୁ ସମେତ ବିଭିନ୍ନ ଜିନିଷ ନଥିବା ଦେଖି ମନ୍ଦିର ପରିଚାଳନା କମିଟିକୁ ପୂଜାରୀ ଜଣାଇଲା ପରେ ସମ୍ପାଦକ ସତ୍ୟନାରାୟଣ ବିଶି ଭବାନୀପାଟଣା ଟାଉନ ପୋଲିସକୁ ଲିଖିତ ଅଭିଯୋଗ କରିଥିଲେ। ଆଜିର ପୀଠ ପରିକ୍ରମା କାର୍ଯ୍ୟକ୍ରମରେ ଓଡ଼ିଆ ଜାତିର ପବିତ୍ର କାର୍ତ୍ତିକ ମାସରେ ପହଞ୍ଚିଥିଲୁ ଉତ୍କଳର ପୁରୁଣା ରାଜଧାନୀ ତଥା ଉତ୍କଳ ମହାରାଜାଙ୍କ ବଜାର, ସର୍ବଜନବିଦିତ ରାଜାଙ୍କର ବଜାର, ବର୍ତ୍ତମାନ କଟକ ପ୍ରସିଦ୍ଧ ବଜାର ଚାନ୍ଦିନୀ ଚୌକର ବିଗତ 27 ବର୍ଷ ପୂର୍ବରୁ ପ୍ରତିଷ୍ଠିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଜେ ପୀଠସ୍ଥଳୀରେ ଦର୍ଶନ କରିଥିଲୁ ପ୍ରଭୁ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ସମଗ୍ର ବିଶ୍ୱର ମଙ୍ଗଳ କାମନା କରିବା ସହ କିଛି ମତାମତ ସଂଗ୍ରହ ଅବସରରେ ମୁଖ୍ୟ ସେବାୟତ ଓ ଚାନ୍ଦିନୀ ଚୌକ ଅଞ୍ଚଳ ଜନୈକ ବୟୋଜ୍ୟେଷ୍ଠ ଶ୍ରଦ୍ଧାଳୁଙ୍କଠାରୁ।